ଶିକ୍ଷାର ଅଗ୍ରଗତି ଏବଂ ତା'ର ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜିର ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ବିଜ୍ଞାନର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ସାକାର। ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଓଡ଼ିଶାରୁ ଦୁଇଟି ହାଇସ୍କୁଲ ଚୟନ ହୋଇଥିଲା। ଗୋଟାଏ ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟ ଓ ଅନ୍ୟଟି ହେଲା କଟକର ରେଭେନ୍ସା ବାଳିକା ବିଦ୍ୟାଳୟ। ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଶୁଭ୍ରାଂଶୁ ମିଶ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ଶୁଭେଚ୍ଛା ସହ ଉତ୍ସାହିତ କରିଥିଲେ। ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ବିଡ଼ିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗର୍ବିତ ଥିବା ଶେରଗଡ଼ ଅଞ୍ଚଳ ପାଇଁ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ପୁଣି ଆଣିଦେଇଛନ୍ତି ଗର୍ବ ଆଉ ଗୌରବ।
ନମସ୍କାର, ମୋ ନାମ ଶୁଭଶ୍ରୀ ପ୍ରଧାନ। ମୁଁ ୟୁଜିଏଚ୍ଏସ୍ ହାଇସ୍କୁଲ ଡେଙ୍ଗାପଦରର ଛାତ୍ରୀ। ମୁଁ ବେଙ୍ଗଲୋର ଗଲା ପରେ ମୋତେ ସେଇଠି ବହୁତ ଖୁସି ଲାଗିଲା। ମୁଁ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିଥିଲି, ତେଣୁ ମୋତେ ଆହୁରି ଖୁସି ଲାଗିଲା। ମୁଁ ମୋ ସାର୍ଙ୍କୁ ଆଉ ଆମ ଶିକ୍ଷୟିତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆମେ ଦେଖିଲୁ ଆମ ଦେଶରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ଖାସ୍ କରି ଆମ ସ୍କୁଲରେ ଗୋଟେ ୱାଟର୍ ୱେଷ୍ଟ ହେଉଛି, ଯାହାଦ୍ୱାରା ବହୁତ ୱାଟର୍ ୱେଷ୍ଟ ହେଉଛି। ସେଥିପାଇଁ ଆମେ ତା'ର ଗୋଟେ ସଲ୍ୟୁସନ୍ ଖୋଜିଲୁ, automatic water tap. Automatic water ଟ୍ୟାପ୍ରେ ଲାଗିଥିଲା IR sensor, Arduino ଆଉ ମଟର ଡ୍ରାଇଭର ଲାଗିଥିଲା, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଟିଦେଲେ ପାଣି ବନ୍ଦ ହୋଇଯିବ। ଯାହାଦ୍ୱାରା ଆମେ ଚାହିଁଲୁ ଯେ ଆମେ ବି ଆମ ସ୍କୁଲରେ ଆଗକୁ ଟ୍ରାଏ କରିବୁ ଯେ ଆମେ ଏମିତି ବନେଇବୁ, ଯାହାଦ୍ୱାରା ଆମ ସ୍କୁଲରେ, ଆମ ଗାଁରେ ବି ଲଗେଇ ପାରିବୁ, ଯାହାଦ୍ୱାରା ୱାଟର ୱେଷ୍ଟ ହେବନି।
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ଡେଙ୍ଗାପଦର ସ୍କୁଲର ସାଇନ୍ସ ଟିଚର୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଶେରଗଡ଼ ବ୍ଲକରେ। ଆଜ୍ଞା, ସେଇଟା ଗୋଟେ ବାଙ୍ଗାଲୋର ଯାଇଥିଲେ। ସେଇଠି ଗୋଟେ ବାଙ୍ଗାଲୋରର ଗୋଟେ ପିଲାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ତ ସେଠି ପିଲା ଭଲ ପ୍ରଦର୍ଶନ ଦେଇଥିଲେ। ମାନେ ଆମ ଷ୍ଟେଟ୍ ଲେଭେଲରୁ ଦୁଇଟା ସ୍କୁଲ ସିଲେକ୍ଟ ହେଇଥିଲା। ଗୋଟେ ହେଲା ଆମର ଡେଙ୍ଗାପଦର ୟୁଜି ହାଇସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା, ଆଉ ଗୋଟେ କଟକର ରେଭେନ୍ସା ଗାର୍ଲସ ସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା। ତ ମୁଁ ଏତିକି ବହୁତ ଖୁସି ଅଛି। ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆମର HM sir, ଆମର ସ୍କୁଲ ଷ୍ଟାଫ୍ ଯେତିକି ସବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆମ ପିଲା ସେଠି ଗୋଟିଏ ପ୍ରୋଟୋଟାଇପ୍ ବନେଇଥିଲେ, ଯେଉଁଟାକି ଆମର ଡେଲି ଲାଇଫ୍ରେ ଯେଉଁଟା ଆମର ପ୍ରୋବ୍ଲେମ୍ସ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ପ୍ରୋଟୋଟାଇପ୍ ବନେଇଥିଲେ। ସେ ପ୍ରୋଟୋଟାଇପ୍ର ପ୍ରୋବ୍ଲେମ୍ଟା ଥିଲା କି ଯେ ୱେଷ୍ଟ ୱାଟର୍ କନଜରଭେସନ୍, ଯେମିତିକି ଆମର ଯେଉଁ ୱେଷ୍ଟ ହେଉଛି ୱାଟର୍ ଗୁଡ଼ା, ତାକୁ ଆମେ କେମିତି କନଜର୍ଭ କରିବା। ତ ତା'ର ପ୍ରୋଟୋଟାଇପ୍ ଥିଲା କି ଯେ ତାକୁ ଆମେ ୱେଷ୍ଟ ୱାଟର୍ ଯେଉଁ ୱେଷ୍ଟ ୱାଟରଟା ଯେଉଁଟା ଯାଉଛି, ତାକୁ ଆମେ କନଜରଭେସନ୍ କରିବା। ଆଉ ତା'ର ସଲ୍ୟୁସନ୍ ଥିଲା ଗୋଟେ ଅଟୋମେଟେଡ଼ ୱାଟର୍ ଟ୍ୟାପ୍, ଯଦ୍ୱାରା କି ଆମେ ଜଷ୍ଟ ହାତ, ଏବେ ଗୋଟେ ଆମେ ଟ୍ୟାପ୍ ଖୋଲିଲେ ଆସିକି ବହୁତ ସାରା ପାଣି ୱେଷ୍ଟ ହେଉଛି। ତ ଅଟୋମେଟେଡ଼ ଟ୍ୟାପ୍ ଦ୍ୱାରା କ'ଣ ହେବ? ଜଷ୍ଟ ଆମେ ହାତ ଦେଇଦେଲେ, ମାନେ ସେନ୍ସର୍ ଗୁଡ଼ା ଦ୍ୱାରା ସେଇଟା ଯେମିତି ଅଟୋମେଟିକ୍ ପାଣି ପଡ଼ିବ। ଆଉ ଦେନ୍ ଗୋଟେ ତଳେ କିଛି ଗୋଟେ ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ କରାହେଇଥିବ, ଟାଙ୍କି ପକା ହେଇଥିବ, ଯେଉଁଥିରେ କି ଆମେ ସେଥିରେ ନେକ୍ସଟ ଆମେ ଯେଉଁଥିରେ ହେଲେ ସେ ପାଣି ଆମେ ୟୁଜ୍ କରିପାରିବା।
ହାଇସ୍କୁଲର ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମଞ୍ଚାସୀନ ଆମର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ସମସ୍ତ ଶିକ୍ଷକ ବୃନ୍ଦ, ସମୀର ବାବୁ, ବିଡ଼ିଓ, ତହସିଲଦାର, ଗାଁର ସମସ୍ତ ଭାଇ ତଥା ଛୋଟ ଛୋଟ କୁନି କୁନି ପିଲାମାନେ, ଆଜି ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ଏ ପିଲାମାନେ ବାଙ୍ଗାଲୋରରେ ଯାଇକି ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି। ଡେଙ୍ଗାପଦର ଭଳି ଗାଁରୁ ଯାଇ ବାଙ୍ଗାଲୋରରେ ସମ୍ମାନ ଆଣିଛନ୍ତି। ତେଣୁ ଆମର ପ୍ରମାଣିତ କରୁଛି, 5T initiative ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି ଯେ ପିଲାମାନେ କରିପାରିବେ, ସେଇଟା ପ୍ରଥମେ ଏଇଠୁ ଆମେ କରିକି ଦେଖେଇ ଦେଉଛୁ। ବିଜ୍ଞାନର ଯେଉଁ ବହୁଳ ପ୍ରଚାର ପ୍ରସାର କରିବା ପାଇଁ 5T classroom transformation, smart classroom ଏସବୁ ଆଭିମୁଖ୍ୟ ନିଆଯାଇଥିଲା। ଏଟାର ସଫଳତା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ସର୍ବପ୍ରଥମେ ଡେଙ୍ଗାପଦରରେ ଆପଣମାନେ କରି ଦେଖାଇଥିବାରୁ।
ସବୁ ପିଲାମାନେ ବିଜ୍ଞାନକୁ ଏଇଭଳି ତାଙ୍କର ଜୀବନରେ ଉତାରିବେ ଆଉ ସଫଳ ହେବେ ନିଜ ଜୀବନରେ। ସମସ୍ତଙ୍କୁ ମୋର ଶୁଭାଶୀର୍ବାଦ।
ଗଞ୍ଜାମ ଶରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।